ବିଶ୍ଵ ରେଡକ୍ରସ ଦିବସ ଅବସରରେ ଜିଲ୍ଲା ରେଡକ୍ରସ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀ ଯୋଗ ଦେଇଥିଲେ। ପ୍ରଥମେ ଜିଲ୍ଲା ରକ୍ତଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସେଠାରେ ଏକ ଦମ୍ପତି ତାଙ୍କ ବିବାହ ବାର୍ଷିକୀ ପାଳନ ଅବସରରେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ ଅନେକ ବ୍ୟକ୍ତି ସାମିଲ ହୋଇ ରକ୍ତଦାନ କରିଥିଲେ। ରକ୍ତଦାନ ପରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଉପର ମହଲାଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀମତୀ ରୀନା କୁମାରୀ ନାୟକ ପରିଚାଳନା କରିଥିଲେ। ସଭାରେ ରେଡକ୍ରସର ଜନ୍ମଦାତା ସାର୍ ହେନେରୀ ଡୁନାଣ୍ଟଙ୍କ ବିଷୟରେ ଆଲୋଚନା କରାଯିବା ସହିତ ରେଡକ୍ରସର ଲକ୍ଷ୍ୟ ବିଷୟରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
ହଁ, ରେଡ଼କ୍ରସ୍ ଦିବସ ଆମର କୋଭିଡ଼ ସମୟରେ ବିଶେଷ ଭଲ ଭାବରେ ଆମର ଏଇଟା ଯେଉଁ ଜିଲ୍ଲାସ୍ତରୀୟ ପାଳନ କରାଯାଏ, ତାହା ଭଲ ଭାବରେ ପାଳନ କରାଯାଇ ପାରୁନଥିଲା। ତ ଏ ବର୍ଷ କୋଭିଡ଼ ରେଷ୍ଟ୍ରିକ୍ସନ୍ ହଟିଲା ପରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ତରଫରୁ ଆଜି ଏହି ଉତ୍ସବକୁ ପାଳନ କରୁଛୁ। ଆମର ପ୍ରତ୍ୟେକ ବର୍ଷ ପରି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲେ, ତାହା ଭଲ ଚାଲିଛି ଏବଂ ଏ ବର୍ଷ ବେଶୀ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ ବୋଲି ଆଶା କରାଯାଉଛି। ଆଉ ଆମର ରେଡ଼କ୍ରସ୍ର ଆନୁଆଲ୍ ଗଭର୍ଣ୍ଣିଂ ବଡ଼ି ମିଟିଂ ମଧ୍ୟ ଆଜି ବର୍ତ୍ତମାନ ଆମେ କରିବୁ। ତେଣୁ ରେଡ଼କ୍ରସ୍ର ଯାହା କାର୍ଯ୍ୟକ୍ରମ ବର୍ଷ ସାରା କରାଯାଏ, ଏଥିରେ ଧାର୍ଯ୍ୟ କରାଯିବ।
ମୋ ନାଁ ନିରୁପମା ରାଉତ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଜର୍ଜରିପାଲିରେ ଶିକ୍ଷୟିତ୍ରୀ ଅଛି। ବହୁତ ଖୁସି ଲାଗୁଛେ। ଆମେ ହଜବେଣ୍ଡ ୱାଇଫ୍ ଦୁହେଁ ଭାବିଥିଲୁ ଯେ ଆମର ଆନିଭର୍ସରୀରେ ନିହାତି ଭାବେ ରକ୍ତଦାନ କର୍ମୁ। ରକ୍ତଦାନ ତ ଜୀବନ ଦାନ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଏଇଟା 4 ନମ୍ବର ଥର ରକ୍ତଦାନ କରୁଛେଁ। ଆଗରୁ ତିନି ଥର ଅଲରେଡ଼ି ରକ୍ତଦାନ କରିସାରିଛେଁ। ମୁଇଁ କହେମି, ରକ୍ତଦାନ ଜୀବନ ଦାନ। ସମସ୍ତେ ଆସୁନ୍, ରକ୍ତଦାନ କରୁନ୍ ଆଉ ଗୋଟେ ଗୋଟେ ଜୀବନକେ ବଞ୍ଚଉନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ଗୋଷ୍ଠୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।